ବସିଛି ଓଡ଼ିଶା, ହେଲେ କେନ୍ଦ୍ରରୁ ଆସୁନି ଟିକା। ଆଜି ଦିଆଗଲା ମାତ୍ର 49,000 ଡୋଜ୍। ଆସନ୍ତାକାଲି ଡଜନରୁ ଅଧିକ ଜିଲ୍ଲାରେ ବନ୍ଦ ରହିପାରେ ଟିକାକରଣ। ଆସିବାର ଥିଲା 1 ଲକ୍ଷ ଟିକା, ହେଲେ ପହଞ୍ଚି ପାରିଲାନି। କାଲିକୁ ପୁଣି ଅପେକ୍ଷା। କରୋନା କାଳରେ କାଳିଆ ଟଙ୍କା, 18 ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା 386 କୋଟି ଟଙ୍କା। 1000 ଟଙ୍କା କୋଭିଡ ସହାୟତା ରାଶି ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ଜୁଲାଇ 16 ଯାଏ ବଢ଼ିଲା ଆଂଶିକ ଲକଡାଉନ। 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଖୋଲା ରହିବ ଦୋକାନ। ହଟିଲା ସପ୍ତାହାନ୍ତ ସଟ୍ଡାଉନ। 10 ଜିଲ୍ଲାରେ ସକାଳ 6ରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ସାରା ରାଜ୍ୟରେ ସନ୍ଧ୍ୟାରୁ 6ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ। ଉଠା ଦୋକାନ ଖୋଲିବା ପାଇଁ ଅନୁମତି, ବିକ୍ରି ହେବ ଚା, ଖୋଲିବ ସେଲୁନ୍। 20ଟି ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି। 10ଟି ଜିଲ୍ଲାରେ ଜାରି ରହିବ କଟକଣା। ପୂର୍ବଭଳି ଧାର୍ମିକ ଅନୁଷ୍ଠାନ ଓ ସମାବେଶକୁ ନା, ବିବାହ ଅନ୍ତ୍ୟେଷ୍ଟିରେ ଭୋଜିକୁ ମିଳିବନି ଅନୁମତି। ଅଲିଉଡରେ ଝୁଲୁଛି ତାଲା, ଚିନ୍ତାରେ ସିନେ କଳାକାର। ଜୁଲାଇ ଗାଇଡଲାଇନରେ ସାମାନ୍ୟ ଆଶ୍ୱସ୍ତି। 20 ଜିଲ୍ଲାରେ ଇନଡୋର ଆଉଟଡୋର ସୁଟିଂ ଏବଂ 10 ଜିଲ୍ଲାରେ ହୋଇପାରିବ ଆଉଟଡୋର ଫିଲ୍ମ ସୁଟିଂ, ହେଲେ ବନ୍ଦ ରହିବ ସିନେମା ହଲ୍। କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। କୋଭିଡ ମୃତକଙ୍କୁ କ୍ଷତିପୂରଣ ଦେବାକୁ ମନା କରିବା ପରେ ସୁପ୍ରିମକୋର୍ଟ ଦେଖାଇଲେ କଡ଼ା ଆଭିମୁଖ୍ୟ। କହିଲେ, 6 ସପ୍ତାହ ମଧ୍ୟରେ ପ୍ରସ୍ତୁତ କର ଗାଇଡଲାଇନ। ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁଯାୟୀ କ୍ଷତିପୂରଣ ବାଧ୍ୟତାମୂଳକ। ଏବଂ ଦୂତି ପାଇଲେ ଟୋକିଓ ଟିକେଟ। ଓଡ଼ିଆ ଧାବିକା ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ସକୁ ପାଇଁ ମନୋନୀତ। 100 ଏବଂ 200 ମିଟର ଦୌଡ଼ରେ ଯୋଗ୍ୟତା ଅର୍ଜନ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ମିଳିଲା ଯୋଗ୍ୟତା। ଟିକାକୁ ଚାହିଁ ବସିଛି ଓଡ଼ିଶା, ହେଲେ କେନ୍ଦ୍ରରୁ ଆସୁନି ଟିକା। ଟିକା ଅଭାବରୁ ଆଜି ରାଜ୍ୟର ପାଖାପାଖି 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା ବେଳେ ଆସନ୍ତାକାଲି ପାଖାପାଖି ଡଜନରୁ ଅଧିକ ଜିଲ୍ଲା, ପାଖାପାଖି 20 ଜିଲ୍ଲାରେ ଟିକାକରଣ ବନ୍ଦ ରହିପାରେ। ଟିକା ନଥିବାରୁ ରାଜ୍ୟରେ ଆଜି ମାତ୍ର 210ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଥିଲା। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁରରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଜୁନ୍ 21 ପରେ ଆଜି ସବୁଠୁ କମ୍ ଟିକା ଦିଆଯାଇଛି। ଆଜି ସାରା ରାଜ୍ୟରେ ମାତ୍ର 49,637 ଜଣଙ୍କୁ ଟିକା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରକୁ ଛାଡ଼ି ରାଜ୍ୟରେ ଆଜି ମାତ୍ର 22,792 କୋଭିସିଲ୍ଡ ଡୋଜ୍ ଦିଆଯାଇଛି। ରାଜ୍ୟରେ ମାତ୍ର 19,000 କୋଭିସିଲ୍ଡ ଡୋଜ୍ ଟିକା ବର୍ତ୍ତମାନ ମହଜୁଦ ରହିଛି। ଅନ୍ୟପଟେ ଆଜି ରାଜ୍ୟକୁ ଆସିବାର ଥିବା 1 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚି ପାରିନି। ଟିକା ପାଇଁ ପୁଣି ଆସନ୍ତାକାଲିକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଜୁନ୍ 21ରେ କ୍ୟାମ୍ପେନ୍ ମୋଡ୍ରେ ସାରା ରାଜ୍ୟରେ ଚାଲିଥିଲା ଟିକାକରଣ, ହେଲେ ଟିକା ଅଭାବ ଯୋଗୁଁ ଏହି ଅଭିଯାନରେ ଏବେ ଏକ ବାଧା ସୃଷ୍ଟି ହୋଇଛି ଏବଂ ରାଜ୍ୟରେ ଟିକାକରଣ ଯେଉଁ ଟାର୍ଗେଟ କରାଯାଇଥିଲା, ସେଇ ଟିକାକରଣ ଟାର୍ଗେଟକୁ ମଧ୍ୟ ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିକ୍ରମ କରିପାରୁନି। ଏବଂ 21 ତାରିଖରେ ପାଖାପାଖି 3,32,000 ଟିକାକରଣ କରାଯାଇଥିଲା। ତାପରେ ରାଜ୍ୟରେ ଧୀରେ ଧୀରେ ଟିକାକରଣ ମଧ୍ୟ ସଂଖ୍ୟା କମିଥିଲା। ଆଜି ସବୁଠୁ ତଳ ମୁହାଁ ରହିଛି ଟିକାକରଣ, ଅର୍ଥାତ୍ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପାଖାପାଖି 49,000 ଟିକାକରଣ କରାଯାଇଛି, ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି। ବର୍ତ୍ତମାନ ରାଜ୍ୟରେ ପାଖାପାଖି 19,000 କୋଭିସିଲ୍ଡ ଟିକା ରହିଛି। ଏବଂ ଯେଉଁ ସାମଗ୍ରିକ ଚିତ୍ର ଆସୁଛି, ଉପାନ୍ତ କଥା କୁହାଯାଉ, ଉପକୂଳ କଥା କୁହାଯାଉ, କଟକରୁ କଳାହାଣ୍ଡି ବା ମୟୂରଭଞ୍ଜରୁ ମାଲକାନଗିରି, ସବୁଆଡ଼େ ଟିକା ନେବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଏବଂ ଟିକାକରଣ କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। କେଉଁଠି ଟିକା ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକ। କିନ୍ତୁ ବର୍ତ୍ତମାନ ସିଧା ଓଡ଼ିଶାରେ ଟିକାର ଅଭାବ ଦେଖାଯାଇଛି, ଟିକାର ସଙ୍କଟ ଦେଖାଦେଇଛି, ଯାହାଫଳରେ ଓଡ଼ିଶା ଅଧିକ ମାତ୍ରାରେ ଟିକାକରଣ କରିପାରୁନି। ତେଣୁ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ବାରମ୍ବାର ମଧ୍ୟ ଚିଠି ଲେଖୁଛନ୍ତି ଟିକା ଦେବା ପାଇଁ, କିନ୍ତୁ କୋଭିସିଲ୍ଡ ଟିକା ରାଜ୍ୟରେ ଆସି ପହଞ୍ଚି ପାରୁନି, ଯାହାଫଳରେ ଟିକାକରଣ କେନ୍ଦ୍ରରେ ଗୋଟେ ବାଧା ସୃଷ୍ଟି ହେଇଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି, ଆସନ୍ତାକାଲି ପାଖାପାଖି ଅନେକ ଜିଲ୍ଲାରେ ମଧ୍ୟ ଟିକାକରଣ ବନ୍ଦ ରହିବ ଏବଂ ଯାହା ମଧ୍ୟ ଖବର ଆସୁଛି, ଆସନ୍ତାକାଲି ପାଖାପାଖି 100 ଟିକାକରଣ କେନ୍ଦ୍ର ବା ସେସନ ସାଇଟ୍ରେ ଟିକାକରଣ କରାଯିବ। ଅନ୍ୟ ଜିଲ୍ଲାରେ ମଧ୍ୟ ଟିକାକରଣ ବନ୍ଦ ରହିବ ବା ଯେହେତୁ ଟିକା ନାହିଁ, ଟିକାକରଣ ବନ୍ଦ ରହିବ। କିନ୍ତୁ ଭୁବନେଶ୍ୱର ଯେହେତୁ କୋଭିସିଲ୍ଡ, କୋଭାକ୍ସିନ୍ ଟିକା ଦିଆଯାଉଛି, ତେଣୁ କୋଭାକ୍ସିନ୍ ଟିକାର ଅଭାବ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 3,24,000 ମଧ୍ୟ କୋଭାକ୍ସିନ୍ ଡୋଜ୍ ମଧ୍ୟ ରହିଛି। ଏହାର ଭିତରେ ସବୁଠୁ ବଡ଼ କଥା ଯେ ଓଡ଼ିଶାରେ କେବେଠୁ ଟିକାର ଏଇ ଯେଉଁ ପରିମାଣ କମିଲା ଏବଂ ଓଡ଼ିଶା କେତେ ଟାର୍ଗେଟ ରଖିଥିଲା ଟିକାକରଣ କରିବା ପାଇଁ, ଏଯାବତ୍ କେତେ ଟୀକା ହେଉଛି ଏବଂ 21 ତାରିଖରେ ଯେତେବେଳେ ଟୀକା ଅଭିଯାନ ସାରା ଭାରତବର୍ଷରେ ଆରମ୍ଭ ହେଲା, ଟୀକା ନୀତି ଆସିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ 18 ବର୍ଷରୁ ଯେଉଁମାନେ ରହିଲେ ସେମାନଙ୍କୁ ମାଗଣାରେ କେନ୍ଦ୍ର ସରକାର ଟୀକା ଦେବେ, ତାପରେ ହିଁ ଅଭିଯାନ ଆରମ୍ଭ ହେଲା। ସାରା ଭାରତ ମଧ୍ୟ ଗୋଟିଏ ଦିନରେ ପାଖାପାଖି 49 ଲକ୍ଷରୁ ଉର୍ଦ୍ଧ୍ୱ ଡୋଜ୍ ଦିଆଯାଇଥିଲା। ଓଡ଼ିଶାରେ ମଧ୍ୟ 3,32,000 ଗୋଟିଏ ଦିନରେ ମଧ୍ୟ ଟୀକାକରଣ କରାଯାଇଥିଲା। ଏବଂ କିଛିଟା ଚିତ୍ର ଆମେ ନଜର ପକାଇବା, ଆଜିର ଦିନରେ କ'ଣ ରହିଛି ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଏବଂ ଓଡ଼ିଶାରେ ବର୍ତ୍ତମାନ କେତେ ଟୀକାକରଣ କରାଯାଉଛି। ଗୋଟେ ସପ୍ତାହକର ଗୋଟିଏ 7 ଦିନ ଆମେ ଡାଟା ବା ପରିସଂଖ୍ୟାନ ଉପରେ ନଜର ପକାଇବା, କେଉଁ ଦିନରେ କେତେ ଟୀକାକରଣ କରାଯାଉଥିଲା ଏବଂ ଏବେ କେତେ ଟୀକାକରଣ କରାଯାଉଛି ତାର ଏକ ପରିସଂଖ୍ୟାନ ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ବଡ଼ କଥା ଆସୁଛି, ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ପାଖାପାଖି 49,000 ମଧ୍ୟ ଟୀକାକରଣ କରାଯାଇଛି। ନଜର ପକାଇବା ଯେ ପ୍ରକୃତରେ ଆଜିର ଦିନରେ କେତେ ଟୀକାକରଣ କରାଯାଇଛି, ଟୀକାର କ'ଣ କେତେ ପରିସଂଖ୍ୟାନ ରହିଛି ଏବଂ କେଉଁ ତାରିଖରେ କେତେ ଟୀକା ଦିଆଯାଇଥିଲା। 21 ଜୁନ୍ ଯେଉଁ କଥା କୁହାଯାଉଛି, ସାରା ଭାରତରେ ଯେତେବେଳେ ଟୀକା ନୀତି ଲାଗିଲା ଏବଂ ଟୀକା ଅଭିଯାନ ଆରମ୍ଭ ହେଲା, 21 ଜୁନରେ ସର୍ବାଧିକ ରାଜ୍ୟରେ 3,32,717 ଡୋଜ୍ ଦିଆଯାଇଥିଲା। ଅର୍ଥାତ୍ ଯେବେଠୁ ଟୀକାକରଣ ହେଇଛି ରାଜ୍ୟରେ ପାଖାପାଖି ଜୁନ୍ 16 ତାରିଖ ପାଖରୁ ଟୀକାକରଣ ଆରମ୍ଭ ହେଉଛି। ପ୍ରଥମେ ଫ୍ରଣ୍ଟ ଲାଇନ୍ ୱାରିୟରଙ୍କୁ ଟୀକା ଦିଆଗଲା, ହେଲ୍ଥ ୱାର୍କରଙ୍କୁ ଟୀକା ଦିଆଗଲା, 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମଧ୍ୟ ଟୀକା ଦିଆଗଲା। ଏବଂ ବଡ଼ କଥା ହେଉଛି ରାଜ୍ୟରେ 21 ଜୁନରେ 3,32,717 ଡୋଜ୍ ଦିଆଯାଇଥିଲା ଏବଂ 22 ଜୁନରେ ଯଦି ଦେଖିବା, 22 ଜୁନରେ ପାଖାପାଖି 2,92,491 ଡୋଜ୍ ଦିଆଯାଇଥିଲା। ଅର୍ଥାତ୍ କୋଉଠି ନା କୋଉଠି କମିଥିଲା ରାଜ୍ୟରେ। ଏବଂ 23 ଜୁନରେ ଯଦି ପରିସଂଖ୍ୟାନ ଦେଖିବା, 23 ଜୁନରେ ପୁଣି ରାଜ୍ୟରେ ବଢ଼ିଥିଲା, 3,24,947 ଡୋଜ୍ ଟୀକାକରଣ କରାଯାଇଥିଲା। ଏବଂ ପୁଣି 24 ଜୁନ୍ ଯଦି ଦେଖିବେ, 24 ଜୁନରେ ପୁଣି ମଧ୍ୟ ରାଜ୍ୟରେ ଟୀକାକରଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥିଲା, ଅର୍ଥାତ୍ କମିଥିଲା, 2,82,021 ଡୋଜ୍ ଦିଆଯାଇଥିଲା 24 ଜୁନରେ। ଏ ହେଉଛି 21, 22 ଆଉ 23। ପ୍ରଥମେ ବଢ଼ିଲା, ତାପରେ କମିଲା, 23 ତାରିଖରେ ବଢ଼ିଲା, ପୁଣି 24 ତାରିଖରେ କମିଲା ଟୀକାକରଣ। ତାପରେ ନଜର ପକାଇବା 25 ତାରିଖରେ କେତେ ଜଣଙ୍କୁ ଟୀକାକରଣ କରାଯାଇଥିଲା, 25, 26, 27, 28 ଏବଂ ଆଜିର ଦିନରେ କେତେ ଜଣଙ୍କୁ ଟୀକାକରଣ କରାଯାଇ ତା ଉପରେ ମଧ୍ୟ ନଜର ପକାଇବା। ଏବଂ ବଡ଼ କଥା ଆସୁଛି, ଟୀକାକରଣ କମିଥିଲା, ଯେଉଁ କଥା କୁହାଯାଉଛି 21ରେ ବଢ଼ିଲା, 22ରେ କମିଲା। ତାପରେ ନଜର ପକାଇବା କେଉଁ ତାରିଖରେ କ'ଣ ଟୀକାକରଣ କରାଯାଇଥିଲା। 25 ଜୁନ୍, 25 ଜୁନରେ ପାଖାପାଖି 2,45,306 ଡୋଜ୍ ଦିଆଯାଇଥିଲା, ଅର୍ଥାତ୍ ଟୀକାକରଣ ଟିକେ ହିଁ କମିଲା, ଅର୍ଥାତ୍ ପାଖାପାଖି 5-7% କମିଲା। ତା ସହିତ 26 ଜୁନ୍, 26 ଜୁନରେ 2,44,250 ଡୋଜ୍ ଦିଆଗଲା, ଅର୍ଥାତ୍ କିଛି ମାତ୍ରାରେ କମିଲା। ତାପରେ 28 ଜୁନ୍ ଯଦି ନଜର ପକାଇବା ପରିସଂଖ୍ୟାନ 2,85,444, ଅର୍ଥାତ୍ ଟିକେ ବଢ଼ିଲା। ତାପରେ 29 ଜୁନ୍ ଯଦି ଦେଖିବେ 1,18,051 ଡୋଜ୍ ଦିଆଲା, ପାଖାପାଖି କେତେ କମୁଛି, 2 ଲକ୍ଷ ଯେତେବେଳେ 85,000 ଥିଲା 28ରେ, 29ରେ 1,18,051 ଡୋଜ୍ ଦିଆଗଲା। ଆଉ 30 ଜୁନରେ ଆଜିର ଦିନରେ ଆପଣ ଦେଖନ୍ତୁ, ଯେତେବେଳେ ଟୀକା ଅଭିଯାନ କରାଯାଉଛି, ଟୀକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି, ଲୋକ ରାତି ଅନିଦ୍ରା ହେଉଛନ୍ତି। ଯେଉଁ ଚିତ୍ର ମଧ୍ୟ ଗତକାଲି ଆଠଗଡ଼ରୁ ଆସିଥିଲା, ଯାଜପୁର ମଧ୍ୟ ଚିତ୍ର ଆସିଲା, ଟୀକାକରଣ କେନ୍ଦ୍ର କିଭଳି ଭାବରେ ଭିଡ଼ ଦେଉଛି। ତେଣୁ ଆଜିର ଦିନରେ ଆପଣ ଦେଖନ୍ତୁ 1,18,051 49,637 ଜଣଙ୍କୁ ଟୀକା ଦିଆଯାଇଥିଲା, ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟରେ ଟୀକାକରଣ ମଧ୍ୟ ବାଧାପ୍ରାପ୍ତ ହେଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଟୀକା ଅଭିଯାନରେ ଓଡ଼ିଶା ମଧ୍ୟ ରେକର୍ଡ ସଂଖ୍ୟକ ଟୀକାକରଣ କରିଥିଲା, କିନ୍ତୁ ଆଜିର ଦିନରେ 49,000 ହେଉଛି। ଟୀକାକରଣରେ ଗୋଟେ ବଡ଼ ବାଧକ ସୃଷ୍ଟି ହେଉଛି ଏବଂ ଯେଉଁ କଥା କେନ୍ଦ୍ରରୁ ଆସିପାରୁନି ଟୀକା, ଯାହାଫଳରେ ଏଭଳି ଟୀକାକରଣ ଅସୁବିଧା ହେଉଛି। ଆସନ୍ତାକାଲି କ'ଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ଲାନ୍ ରହିଛି, କେତୋଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ?
ଆଜି ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା 19,520 ଡୋଜ୍ ଅଛି ଏବଂ କୋଭାକ୍ସିନ୍ ଟୀକା 3,24,910 ଡୋଜ୍ ଅଛି। କୋଭାକ୍ସିନ୍ ଟୀକା କେବଳ ଆମର ଭୁବନେଶ୍ୱରରେ ବ୍ୟବହାର ହେଉଛି ଏବଂ କୋଭିସିଲ୍ଡଟା ଯେହେତୁ ସମସ୍ତ ଜିଲ୍ଲାରେ ବ୍ୟବହାର ହେଉଛି, ଆମ ପାଖରେ ବହୁତ କମ ଡୋଜ୍ ଅଛି, ମାତ୍ର 19,520। ତେଣୁ ଆସନ୍ତାକାଲି ଆମର ବହୁତ କମ ସେସନରେ ଟୀକାକରଣ ହେବ। ଆସନ୍ତାକାଲି ଟୋଟାଲ ଆମର 114ଟି ସେସନରେ ଟୀକାକରଣ ହେବ, ଯୋଉଥିରେ କି କେବଳ ଭୁବନେଶ୍ୱରରେ 72ଟି କେନ୍ଦ୍ର ଚାଲୁ ରହିବ, ଆଉ ଅନ୍ୟ ଜିଲ୍ଲାମାନଙ୍କରେ ମାତ୍ର 42ଟି ଅଧିବେଶନରେ ଟୀକାକରଣ କରାଯାଇପାରିବ। 16ଟି ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ, ଯେହେତୁ ଆମ ପାଖରେ ଟୀକା ଅଭାବ ରହିଛି। ଆମେ ଏଇ ଯୋଉ ପରିବର୍ତ୍ତିତ ଟୀକାକରଣ ନୀତି ଲାଗୁ ହେଲା 21 ତାରିଖ ଠାରୁ, ଜୁନ 21 ତାରିଖ ଠାରୁ, ଆମର ଲକ୍ଷ୍ୟ ଥିଲା ଯେ ପ୍ରତିଦିନ ଆମେ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରିବୁ ଏବଂ ଆରମ୍ଭରେ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟ ହାସଲ କରିପାରିଥିଲୁ। କିନ୍ତୁ ତାପରେ ଯେତେବେଳେ ଟୀକାର ଯୋଗାଣ କମ ରହିଲା, ଧୀରେ ଧୀରେ ଆମର ଟୀକାକରଣର ସଂଖ୍ୟା କମିଗଲା। ଆଜି ବହୁତ କମ ହେଇଛି, ମାତ୍ର 49,637 ଜଣଙ୍କୁ ଆମେ ଆଜି ଟୀକାକରଣ କରିପାରିଛୁ ଏବଂ ଆସନ୍ତା କାଲି ମଧ୍ୟ ଆମର ଟୀକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ଆଜି ମେସେଜ ଆସିଥିଲା 1 ଲକ୍ଷ ଟୀକା ଆସିବ ବୋଲି, କିନ୍ତୁ ଆସିନି। ଆସନ୍ତାକାଲି 1 ଲକ୍ଷ କୋଭିସିଲ୍ଡ ଟୀକା ପହଞ୍ଚିବ ଏବଂ ଟୀକାର ଯୋଗାଯୋଗ ଉପରେ ନିର୍ଭର କରୁଛି ଆମର ଟୀକାକରଣ କରିବା, କେତେ ଲୋକଙ୍କୁ କରିପାରିବା। ତେଣୁ ଯଦି ଟୀକା ପହଞ୍ଚିଯିବ, ତାହେଲେ ଆମର ପୁଣି ଟୀକାକରଣ ସଂଖ୍ୟା ବର୍ଦ୍ଧିତ ହେବ।
ସାର୍, ଆଜି ତ ପାଖାପାଖି 11ଟି ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାରେ ମଧ୍ୟ ଟୀକାକରଣ ବନ୍ଦ କରାଯାଇଥିଲା। ଆସନ୍ତାକାଲି 16ଟି ଜିଲ୍ଲାରେ ମଧ୍ୟ କହୁଛନ୍ତି ଟୀକାକରଣ ବନ୍ଦ ରହିବ। କେଉଁ କେଉଁ ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ? ଏଇଥିପାଇଁ ଆଜି ଆମେ ଦେଖୁଥିଲୁ ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା, ଲୋକ ମଧ୍ୟ ଫେରିକି ଯାଇଥିଲେ।
ନା, ସମସ୍ତ ଜାଗାରେ ଇନଫର୍ମେସନ ଦିଆଯାଇଛି ଟୀକାକରଣ କେନ୍ଦ୍ର ବନ୍ଦ ଅଛି ବୋଲି, ତଥାପି ଲୋକ ଆସୁଛନ୍ତି ଯେହେତୁ ଭିଡ଼ ହଉଛି। ଆସନ୍ତାକାଲି ବି 16ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ସେଇ
କେଉଁ କେଉଁ ଜିଲ୍ଲାରେ ସାର୍ ବନ୍ଦ ରହିବ?
16ଟି ଜିଲ୍ଲା ରହିବ: ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼।
ସାର୍, ଯେହେତୁ ବର୍ତ୍ତମାନ 19,000 ଆପଣ କହୁଛନ୍ତି ମହଜୁଦ ରାଜ୍ୟ ପାଖରେ ରହିଛି, ତେଣୁ ଟୀକାକରଣ ଗୋଟେ ବାଧକ ସୃଷ୍ଟି ହେଉଛି।
ଆଜ୍ଞା, ଟିକାର ଅଭାବ ଯୋଗୁଁ ଆମର ଟୀକାକରଣ ସମ୍ପୂର୍ଣ୍ଣ ଭାବେ ଆମେ କରିପାରୁନୁ। ଆମର ଯେତିକି ଟାର୍ଗେଟ ରଖିଛୁ, ପ୍ରତିଦିନ 3 ଲକ୍ଷ ହିସାବରେ ଆମେ ଟୀକାକରଣ କରିବାର ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ, ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରୁନୁ। ଯଦି ପର୍ଯ୍ୟାପ୍ତ ଟୀକା ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ, ତାହେଲେ ଆମେ ନିଶ୍ଚିତ ଭାବେ ଟୀକାକରଣ କରିପାରିବୁ।
ଓକେ ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବେ, ଆପଣ ଆଶା କରୁଛନ୍ତି କି ଜୁଲାଇ ମାସରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅଧିକ ପରିମାଣ ଟୀକା ଆସିବ, ଯେଉଁ ଟୀକାକରଣ ପ୍ରକ୍ରିୟା ଗୋଟେ ସୁଗମ ହେବ?
ଆସନ୍ତା ଜୁଲାଇ ମାସରେ ଆମର 30,50,910 ଡୋଜ ଟୀକା ଦେବା ପାଇଁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ ଆସିଛି, ତାପରେ ପରେ ଇନଫର୍ମେସନ ଆସିବ କେତେ ଟୀକା ମିଳିବ, ତାରି ଅନୁସାରେ ଆମର ଟୀକାକରଣ କେନ୍ଦ୍ର ଏବଂ ଟୀକାକରଣର ଲକ୍ଷ୍ୟ ତା ଅନୁସାରେ ସବୁ ନିର୍ଭର କରିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯେଉଁ କଥା ମଧ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ଆସନ୍ତାକାଲି 16ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ, 114ଟି ଟୀକାକରଣ କେନ୍ଦ୍ର ଟୀକାକରଣ ମଧ୍ୟ କରାଯିବ। କରୋନା କାଳରେ କାଳିଆ ହିତାଧିକାରୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ରାଜ୍ୟରେ 8 ଲକ୍ଷ ଭୂମିହୀନ ଚାଷୀଙ୍କ ପରିବାରକୁ 386 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରତ୍ୟେକ ଭୂମିହୀନ କୃଷକ କାଳିଆ ଯୋଜନାରେ କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ରାଶି ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ 8 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ପ୍ରଦାନ କରି ସେ ବହୁତ ଖୁସି ଅଛନ୍ତି। କୃଷି କ୍ଷେତ୍ରରେ ସବୁ ସଫଳତା ପଛରେ ଭୂମିହୀନ ଚାଷୀର ତ୍ୟାଗ ପରିଶ୍ରମ ରହିଛି। ତେଣୁ ତାଙ୍କ ତ୍ୟାଗକୁ ସମ୍ମାନ କରୁ ସେମାନଙ୍କ ସ୍ୱାର୍ଥ ପାଇଁ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ 18 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆଜି ସିଧାସଳଖ ଡିବିଟି ମାଧ୍ୟମରେ ଏହି କାଳିଆ ଟଙ୍କା ମଧ୍ୟ ପହଞ୍ଚିଛି। ଆସନ୍ତାକାଲି ଆଂଶିକ ଲକଡାଉନ ଅବଧି ଶେଷ ହେଉଥିବାରୁ କ'ଣ ହେବ କଟକଣା, କ'ଣ ହେବ କୋହଳ, ପୂର୍ବ ବଳବତ୍ତର ରହିବ କି, ଏହାକୁ ନେଇ ରାଜ୍ୟବାସୀ ଚାହିଁ ରହିଥିଲା ବେଳେ ଆଂଶିକ ଲକଡାଉନ କଟକଣାକୁ ଜୁଲାଇ 16 ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର। କିନ୍ତୁ ସରକାର ପକ୍ଷରୁ ଅଣାଯାଇଥିବା ନୂଆ ମାର୍ଗଦର୍ଶିକାରେ ଯେଉଁ କଟକଣା ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ଆମକୁ ଏକ ଶିକ୍ଷା ଦେଉଛି। ଜୁନ୍ 17 ପରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କଟକଣାକୁ କୋହଳ କରାଯାଇଥିଲେ ମଧ୍ୟ ସେସବୁ ଜିଲ୍ଲାରେ କଟକଣାକୁ ମାନୁଥିବାରୁ ସଂକ୍ରମଣ କମ୍ ରହିଛି। ଫଳରେ ସେଠାରେ କଟକଣାକୁ ଆହୁରି କୋହଳ କରାଯାଇଛି। କିନ୍ତୁ ଉପକୂଳ ଉତ୍ତର ଓଡ଼ିଶା ଜିଲ୍ଲାରେ କଟକଣାକୁ ନ ମାନିବା ମହଙ୍ଗା ସାବ୍ୟସ୍ତ ହୋଇଛି। ସଂକ୍ରମଣ 5% ଉପରେ ରହୁଥିବାରୁ ପୁଣି ଥରେ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ବଢ଼ିଲା ଆଂଶିକ ଲକଡାଉନ କଟକଣା, 16 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ। ସଂକ୍ରମଣ ହାର ଅନୁସାରେ ସାରା ଓଡ଼ିଶାକୁ ଦୁଇ ଭାଗରେ ବାଣ୍ଟି ଜୀବନ ଓ ଜୀବିକା ଭିତରେ ସନ୍ତୁଳନ ରକ୍ଷା କଲା ଭଳି ମାର୍ଗଦର୍ଶିକା ଆଣିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ହାର କମ୍ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା ସମେତ ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ କ୍ୟାଟାଗୋରୀ ଏରେ ରଖାଯାଇଛି।
କାଟାଗୋରୀ ଏ ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ବଲାଙ୍ଗୀର, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, ବରଗଡ଼, କନ୍ଧମାଳ, ସମ୍ବଲପୁର, ଗଜପତି, ବୌଦ୍ଧ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଅନୁଗୁଳ।
କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ।
କ୍ୟାଟେଗୋରୀ ଏ ରେ ଥିବା ଜିଲ୍ଲାଗୁଡ଼ିକରେ ସପ୍ତାହକ 7 ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କଟକଣାରେ ବସ୍ ଚଳାଚଳ କରିବ, ଯେତିକି ସିଟ୍ ସେତିକି ଲୋକ ବସିବେ। ଅଟୋ ଓ କାରରେ ଡ୍ରାଇଭରଙ୍କ ସହ 2 ଜଣ ଯାତ୍ରୀ ଯାଇପାରିବେ। ଫିଲ୍ମ ଓ ସିରିଏଲ ପାଇଁ ଉଭୟ ଆଉଟଡୋର ଓ ଇନଡୋର ସୁଟିଂକୁ ଅନୁମତି ମିଳିଛି। ସାପ୍ତାହିକ ହାଟ ଖୋଲିବ ଓ ଦୋକାନୀମାନେ ପରସ୍ପରଠାରୁ ଦୂରତା ରଖି ବସିବେ। ଛୋଟ ସେଲୁନ୍ ଖୋଲିବ, ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ।
ଏଇ 20ଟି ଜିଲ୍ଲାରେ ଆଗରୁ ଆପଣମାନେ ଜାଣିଛନ୍ତି ୱିକଲି ମାର୍କେଟ ଆଉ ଡେଲି ମାର୍କେଟ ସବୁ ବନ୍ଦ ଥିଲା। ବର୍ତ୍ତମାନ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏଇ 20ଟି ଜିଲ୍ଲାରେ ଆଲାଉ କରାଯିବ। କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ସେହିପରି ଉପକୂଳ ଏବଂ ଉତ୍ତର ଓଡ଼ିଶାର 10 ଜିଲ୍ଲାକୁ କ୍ୟାଟେଗୋରୀ ବି ରେ ରଖିଛନ୍ତି ରାଜ୍ୟ ସରକାର। ଏହି ତାଲିକାରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ରହିଛି।
କାଟାଗୋରୀ ବିରେ ଥିବା ଏହି 10ଟି ଜିଲ୍ଲାରେ ସଂକ୍ରମଣ ହାର 5%ରୁ ଅଧିକ ରହୁଛି। ଆଉ ସଂକ୍ରମଣକୁ ଆଖି ଆଗରେ ରଖି କାଟାଗୋରୀ ଏରେ ଥିବା ଜିଲ୍ଲାମାନଙ୍କ ଅପେକ୍ଷା ଏହି 10ଟି ଜିଲ୍ଲାରେ କଟକଣାକୁ ଅଧିକ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
କାଟାଗୋରୀ ବି ରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ଯାଏଁ ଦୋକାନ ବଜାର ଖୋଲିବ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ମଲ୍, ସ୍ପା ଓ ବ୍ୟୁଟି ପାର୍ଲରକୁ ଛାଡ଼ି ବାକି ସବୁ ଦୋକାନ ଖୋଲିବ। ଫିଲ୍ମ ଓ ସିରିଏଲର ଆଉଟଡୋର ସୁଟିଂ ପାଇଁ ଅନୁମତି ମିଳିଥିବା ବେଳେ ଇନଡୋର ସୁଟିଂ ବନ୍ଦ ରହିବ। ବସ୍ ଚଳାଚଳ କରିବ ନାହିଁ। ଅଟୋ କିମ୍ବା ଟ୍ୟାକ୍ସି ଉପରେ ମଧ୍ୟ ରୋକ ରହିଛି।
କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ଏହିସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ।
ଏବେ ବି କରୋନା ଭୟ ଯାଇନଥିବାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ସେହିପରି ବିବାହ ଓ ଅନ୍ତିମ ସଂସ୍କାର ପାଇଁ ଥିବା ପୂର୍ବ କଟକଣା ଜାରି ରହିବ। ଏଥିସହ ସାରା ରାଜ୍ୟରେ କୌଣସି ବି ସମାବେଶକୁ ଅନୁମତି ଦିଆଯାଇପାରିବ ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ରୋଗର ଭୟ ଆଉ ଅନ୍ୟପଟେ ପେଟର ଭୋକ। ରୋଗର ଦୁଃଖ ଆଉ ଭୋଗର ଦୁଃଖ ଦୁଇଟି ଯାକ ଅସହ୍ୟ। ଦୀର୍ଘ 2 ମାସରୁ ଅଧିକ ସମୟ ହେବ ଲକଡାଉନ କଟକଣା ଲାଗୁ ହେବା ପରେ ଏବେ ରୋଗ ଅପେକ୍ଷା ଭୋଗକୁ ବେଶୀ ଭୟ କରୁଛି ସାଧାରଣ ମଣିଷ। ଏହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଥିଲା ବେଳେ ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ କେତେକ କ୍ଷେତ୍ରରେ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଆଉ କେତେକ କ୍ଷେତ୍ରରେ କଟକଣା ଜାରି ରହିବ।
ରାଜ୍ୟର ହଜାର ହଜାର ଲୋକ ଚା ଦୋକାନଟିଏ କରି ଘର ଚଳାନ୍ତି। ଦିନସାରା ଚା ବିକ୍ରି କରି ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ହେଲେ ତାଲାବନ୍ଦ ଯୋଗୁଁ ସେମାନଙ୍କ ଦୋକାନ ବନ୍ଦ ହୋଇଯାଇଥିବାରୁ ହାତ ବାନ୍ଧି ବସିଥିଲେ। ପରିସ୍ଥିତି ବିଗୁଡୁଥିବାରୁ କଟକଣା ଭିତରେ ଚା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି।
ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ନବୀନ ବାବୁ ଅନୁମତି ଦେଲେ, ଦୋକାନ ବଜାର ଖୋଲିଲେ। ଧନ୍ୟବାଦ ହେଉଛି ଓଡ଼ିଶା ସରକାରଙ୍କୁ।
ଏଇ ଅନୁମତି ପାଇଲୁ, କାଲିକ ଦୋକାନ ଖୋଲବାର ଅନୁମତି ପାଇଲୁ। ଯାହା ଯଦି ଦୁଇ ଏକ ପଇସା ରୋଜଗାର হয়।
ଚା ଦୋକାନୀଙ୍କ ଭଳି ଗୁପଚୁପ ଦୋକାନୀ, ରାସ୍ତାକଡ଼ରେ ଠେଲାରେ ଜଳଖିଆ ବିକୁଥିବା ଛୋଟ ଦୋକାନୀଙ୍କର ରୋଜଗାର ବି ଶୂନ ହୋଇଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କ ହାତକୁ ପୁଣି ଥରେ କେମିତି ଦି ପଇସା ଆସିବ ସେଥିପାଇଁ ସାରା ରାଜ୍ୟରେ କଟକଣା ଭିତରେ ଉଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି।
ଯେଉଁଟା ଆମେ ବସିକି ରହିଥିଲୁ ଉଠା ଦୋକାନୀ ଭାଇମାନେ, ସେ ଏବେ ଯେଉଁ ଜିନିଷ ଘୋଷଣା କଲେ, ଆମେ କିନ୍ତୁ ସେଥିରେ ବହୁତ କୃତଜ୍ଞତା କଲୁ। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଲକଡାଉନ ଆରମ୍ଭ ହେବା ଦିନଠାରୁ ସାରା ରାଜ୍ୟରେ ସେଲୁନ୍ ବନ୍ଦ ରହିଥିଲା, କିନ୍ତୁ ସମୟର ଆବଶ୍ୟକତା ଦୃଷ୍ଟିରୁ ଛୋଟ ଛୋଟ ସେଲୁନ୍ ଗୁଡ଼ିକୁ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି।
ପ୍ରଶାସନ ତ କହିଲେ କାଲିଠୁ ଖୋଲିବ ବୋଲି, ସେଥିପାଇଁ ଆସିଛୁ ଝାଡ଼ା ସଫାସୁତୁରା କରିବୁ। କାଲିଠୁ ପ୍ରଶାସନ ଯେଉଁ ନିୟମ କହିଛି ସେ ନିୟମ ମାନିକିରି ଆମେ ଖୋଲିବୁ। ଆଉ
ଯାହା ହଉ, ସରକାର ଯଦି ଏବେ 6ଟାରୁ 6ଟା ଖୋଲିବା ପାଇଁ ଦିଅନ୍ତି, ତାହେଲେ ଆମେ ଆମ ପରିବାର ମେଣ୍ଟେନାନ୍ସ କରିପାରିବୁ। ଆଉ
କ୍ୟାଟେଗୋରୀ ଏରେ କଟକଣା ଭିତରେ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ସରକାର। ଯେଉଁସବୁ ଜିଲ୍ଲା କ୍ୟାଟେଗୋରୀ ଏରେ ରହିଛନ୍ତି, ସେହି ଜିଲ୍ଲା ଭିତରେ ଓ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଯାତାୟାତ କରିପାରିବ। କିନ୍ତୁ କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାରେ ବସ୍ ଚଳାଚଳକୁ ଏବେ ଅନୁମତି ମିଳିନାହିଁ।
ଯେହେତୁ ଗାଡ଼ି ଗାଉଛୁ, ପୁଣି ମରାମତି ସବୁ କଲା ପରେ ହିଁ ଚାଲିବ ନା ଆଜ୍ଞା। କିନ୍ତୁ ଷ୍ଟାଫ୍ କିଏ କଢ଼େଇଛନ୍ତି, ଷ୍ଟାଫ୍କୁ ଡାକିବାର ଅଛି, ଷ୍ଟାଫ୍ ବି ପୁରା ହଇରାଣରେ ଅଛନ୍ତି। ଡାକିରି କ'ଣ କରିବା, 4-5 ଦିନ ପରେ ହିଁ ଚଲେଇବା।
ଲୋକ ବହୁତ ଦୀର୍ଘ 3 ମାସ ହେଲା ଜୟପୁର ପର୍ଯ୍ୟନ୍ତ ଯିବା ମଧ୍ୟ ଅସୁବିଧା ହେଉଥିଲେ। ତାହା ବର୍ତ୍ତମାନ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ଲୋକ ପାଇଁ ବହୁତ ଭଲ ଖବର।
ସଂକ୍ରମଣ ଭୟ ଥିବାରୁ ସ୍ପା, ପାର୍ଲର ଓ ମଲ୍କୁ ଏଥର ବି ଖୋଲିବାକୁ ଅନୁମତି ଦେଇନାହାନ୍ତି ସରକାର। ଅର୍ଥାତ୍ ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବା କେବଳ ବଡ଼ ବଡ଼ ବ୍ୟବସାୟୀ କ୍ଷତି ସହିବେ ତା ନୁହେଁ, କାମ କରୁଥିବା ହଜାର ହଜାର କର୍ମଚାରୀଙ୍କୁ ମଧ୍ୟ ଆର୍ଥିକ ଦୁସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ପୂର୍ବଭଳି କଟକଣା ଭିତରେ ଖୋଲିବ ରେଷ୍ଟୁରାଣ୍ଟ ଓ ଢାବା, କିନ୍ତୁ କେହି ବସି ଖାଇପାରିବେ ନାହିଁ। କେବଳ ଘରକୁ ପାର୍ସଲ ନେବାକୁ ଅନୁମତି ଦିଆଯାଇଛି। ଫଳରେ ଏହି ଶିଳ୍ପ ଉପରେ ନିର୍ଭର କରୁଥିବା ହଜାର ହଜାର ବ୍ୟବସାୟୀ ଓ କର୍ମଚାରୀଙ୍କର ଭାଗ୍ୟ ପୁଣି ଥରେ କରୋନା ଯୋଗୁଁ ପ୍ରଭାବିତ ହେବ।
आधा दरमा मिल रहा है और तो व्यापार नहीं है, मालिक को हम कैसे क्या बोलेंगे।
काम धंधा नहीं है, क्या करें? कस्टमर भी नहीं आते हैं और प्लेट भी नहीं लगता है, कैसा काम चले? मालिक तो जितना पैसा देता है उतनी पैसे में ही चल रहा है।
ସଙ୍କଟର ସମାଧାନ ପାଇଁ ସରକାର କେତେକ କଟକଣାକୁ କୋହଳ କରିଛନ୍ତି। କିନ୍ତୁ ଯେଉଁଠି କଟକଣା ଲୋକେ ନ ମାନିବେ, ସେଠାରେ ଆଉଥରେ କଟକଣା ଲାଗୁ ହେବା ସହ ଜୀବିକା ପ୍ରଭାବିତ ହୋଇପାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ମାଲକାନଗିରିରୁ ଦେବବ୍ରତ ସାନା, ବ୍ରହ୍ମପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।